ଜାଣିଲ ଭାଉଜ?
ଓ।
ଏ ଆମକୁ ଗରୁଡ଼ଟା ଧୋକା ଦେଇଦେଲା ଆଉ।
କ'ଣ?
ଗରୁଡ଼ଟା।
ହଁ, ସାଇକେଲ ତ ଦେଖ।
ହଁ ବା।
ଯାହା ମିଳିଗଲା ଗୋଟେ ସାଇକେଲ, ପଳେଇ ଆଇଲେ ଆଉ।
ସାଇକେଲ ଦେଲା ବିଲା ହେଇ ହେଇ ଆଇଲା। ଏଇଟା କ'ଣ କହିଲ?
କ'ଣ?
ଜମାଲପୁର।
ହଁ, ତମେ ଚାଲୁନା, ଜମାଲପୁର ଆସୁ।
ହଁ।
ଯା ଏପଟକୁ ଆପଟକୁ ଚାଲ, ସିଙ୍ଗାପୁର ହେଇଯିବ ସାଙ୍ଗେ ସାଙ୍ଗେ ଆମ ଘର।
ଜମାଲପୁର ପରେ ଆସିବ ସିଙ୍ଗାପୁର।
ହଁ।
ହଁ।
ଜମାଲପୁର ସିଙ୍ଗାପୁର ଗୋଟାଏ ଗାଁ ମିଶାମିଶି।
ଏଠୁ ଏଇ ବାଁ ପଟେ ଯିବା?
ହଁ।
ହଉ ହଉ।
ତମେ ଡରୁଛ କାହିଁକି?
ଆଚ୍ଛା, ହଉ।
ମୁଁ ପୁଣି କଲେଜ ଗଲାବେଳେ ସାଇକେଲରେ ପୁଣି ମେନ୍ ରୋଡ଼ରେ ଯାଏ, ବଉଗ୍ରାମ ରାସ୍ତାରେ।
ବହୁଗ୍ରାମ ସାଙ୍ଗେ?
ହଁ।
ଇଲୋ ବାପ!
ଆଉ ମୁଁ ତମେ ଆସିପାରିବନି ବୋଲି ଗାଁ ରାସ୍ତାରେ ନେଇ ଆସିଲି।
ହଁ, ଓହୋ ଭାଉଜ।
ଓ।
ଏଇଟା କ'ଣ ତିନି ଛକିଆ ପଇଲା? କୁଆଡ଼େ କୁଆଡ଼େ ଯିବି?
ହଁ, ଚାଲ, ବାଁକୁ ଚାଲ, ବାଁକୁ ଚାଲ।
ବାଁକୁ?
ହଁ।
ବାଁ ପଟେ ତ?
ହଁ।
ଓ ମଲା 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 ମଲା! ଓହୋ ଭାଉଜ।
ଓ।
ଆଉ କେତେ ବାଟ ମ?
ହୁଁ, ଆଉ ଟିକେ ବାଟ, ଏଇଠି ବୁଲିଗଲେ ଆମର ମନ୍ଦିର ଯିବା, ଠାକୁର ମନ୍ଦିର।
ମତେ ଭୋକ କଲାଇ ବା।
ହଁ।
ଭୋକ କଲାଇ।
ଯିବା, ଖାଇବା।
ମନ୍ଦିର କୋଉଠି?
ଏଇ ବା ଏଇଠି, ଆମ ବାଁ ପଟେ ଏଇଠି।
ଓ।
ଡାହାଣ।
ଡାହାଣ ପଟେ?
ହଁ।
ହଁ।
ହଁ, ଠିକ।
ଏଇ ମନ୍ଦିର ଭାଉଜ ନା?
ଜିତୁଆ।
ଆଜ୍ଞା।
ଟିକେ ରହିବ ଏଠି।
ରହିବା?
ଆମ ବାସନ୍ତୀ ମାଙ୍କ ମନ୍ଦିର ବା।
ଓହୋ ହୋ।
ଏଠି ଚୈତ୍ର ମାସରେ 5 ଦିନ ଧରିକି ଯାତ୍ରା ହୁଅନ୍ତି।
ଓ ହଉ ହଉ, ରୁହ ମୁଁ।
ଏ ବର୍ଷ ଯାତ୍ରାକୁ ଆସିବ।
ହଁ।
5 ଦିନ ରହିକି ଦେଖିକି ଯିବ।
ଓହୋ।
ବୁଝିପାରିଲ?
ହଁ, ଓଲା ଏଠି ମୁଣ୍ଡିଆ ମାରି ଦେଇଯିବା ନାଇଁ?
ହେଇକି ଯିବା ଠାକୁରଙ୍କୁ।
ହଁ।
ଚପଲ ଏଇଠି ରଖ।
ହଁ, ଏ କୋଉ ମାସରେ ହୁଏ ତମର?
ଚୈତ୍ର ମାସରେ ବା ହୁଅନ୍ତି।
ହଉ ହଉ।
ଦୋଳ ପୂର୍ଣ୍ଣିମା ଯୋଉ ନୁହଁ?
ହଁ।
ଦୋଳ ପୂର୍ଣ୍ଣିମାରେ ଚୈତ୍ର ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା।
ଇଏ ତମରି ଗାଁ ନାଁ ଲେଖା ହେଇଛି ସିଂହମାପୁର ନା?
ହଁ।
ଓହୋ ଭଲ।
ହଁ, ମାରୁନା ମୁଣ୍ଡିଆ, ମୁଁ କବାଟ ଖୋଲିଦିଏ, ମାର।
ମୁଁ ଏଇଠି ମାଇଲି ବା।
ମାଇଲ?
ହଁ।
ବଡ଼ ଯାତ୍ରା ହୁଅନ୍ତି।
ବଡ଼ ଦୁର୍ଗା ନା?
ହଁ।
ହଁ।
ବାସନ୍ତୀ ମାଙ୍କର।
ସେ ଦଶହରା ବେଳେ ସିଏ ନୁହଁ?
ଦଶହରା।
ଇଏ ଅଲଗା?
ଇଏ ଅଲଗା ବା।
ଓହୋ।
ଇଏ ଆଶ୍ୱିନ ମାସରେ।
ଆଉ କେତେ ବାଟ ଏଠୁ ଘର?
ଆମ ଘର ଏଇ ପାଖରେ ଦେଖିବ, ଏଇଠି ମନ୍ଦିର ମାନେ ଆମ ଘର।
ଆଉ ଆଉ କୋଉ ପଟା, କୋଉ ଘରଟା କହିଲ?
ତମେ ଜାଣିବ। ଏଇ ବା ହେଇ ସେଠି।
ସେଇପଟରେ?
ହଁ, ହେଇ।
ଓ, ଯୋଉ ଦି ମହଲାଟା ଦେଖାଯାଉଛି?
ହଁ, ସେଇ ଯୋଉ ପାଣି ଟାଙ୍କି।
ଚାଲ ଚାଲ ଚାଲ, ତମେ କହିବନି ମତେ ଭୋକ କରୁଛି ବୋଲି।
ନାଇଁ।
ମତେ ନାଜ ମାଡ଼ିବ।
ହଁ, ମୁଁ କହିବି ଆମେ ଆସିଲୁ, ପହଞ୍ଚିଲୁ, ଆଉ ଖାଇବାକୁ ଦେଇଦିଅ ଶୀଘ୍ର, ଆମେ ଖାଇଦେଇ ପଳେଇବୁ ଆଉ।
ହଁ, ନହେଲେ ଲିବା ଭାଉଜ ଖରାପ ହେଇଯିବନି? ଯାହା ବି ହେଲେ ଗୋଟେ ଭାଉଜ ନା ନାଇଁ? ଆସ ଆସ ଆସ। ଭାଉଜ।
ଓ।
କୋଉ ପଟେ ବାଟଟା?
ଏଇ ବାଁ ପଟେ ବା, ଏଇ।
ଏଇ ଗୋଟା?
ହଁ।
ଓହୋ, ରୁହ। ଏ ପୁରା ପକ୍କା ତମ ଘର ସବୁ ଆଉ।
ନାଇଁ, ମୁଁ ପୁରା ପକ୍କା କୋଉଠି?
ରୁହ, ଓଲା ଓଲା ଓଲା।
ହଁ। ଅଳ୍ପ ବାଟ ନୁହଁ?
ହଁ, ଏ ଏପଟରେ ପଳେଇ ଆଇଲେ ପୁରା ପାଖ ହେଲା ଆଉ।
ଅଳ୍ପ ବାଟ ଆଉ।
ହଁ।
ଚାଲ।
ଏ ସାଇକେଲଟା ଚାବି ପକେଇବା?
ନାଇଁ ମ, ଥାଉ।
ପର ସାଇକେଲ ଆଣିଛେ, ପୁଣି ଗରୁଡ଼କୁ ନେଇକି ଯିବା ସେଠୁ ତା ଦୋକାନରୁ।
ହଁ, ପକେଇଦିଅ।
ପକେଇଦେବି?
ହଁ।
ହୁଁ।
ହଁ, ପର ଜିନିଷ ଯେତେବେଳେ ଦାୟିତ୍ୱରେ ରଖିବ।
କିଏ କାଳେ ମାଗିବେ, ମୁଁ ପକେଇଦେବି।
ମୁଁ ଭ୍ୟାନିଟିରେ ରଖିଦେବି।
ତା ଭିତରେ ପୁରେଇ ଦିଅ, ବେଗ ଭିତରେ।
ପୁରେଇ ଦେବି।
ହଁ।
ହେଇ ମା, କାହା ସାଙ୍ଗରେ ଆଇଲୁ?
ମୁଁ ବା ଆମ ଜିତୁଆ ସାଙ୍ଗରେ ଆସିଛି।
ଜିତୁଆ ସାଙ୍ଗରେ ସାଇକେଲରେ ଏତେ ବାଟରୁ ଆଇଲୁ?
ହଁ।
ଆଁ?
ବୋଉ ବା।
ମୁଣ୍ଡିଆ ମାରିବି।
ହଁ।
ଏ ରୀତା, ଲିବା।
ଯୋଉଠି ରଖ।
ସାଦା ହା, ଏ ଆଇଲାଣି ଜୁଲି, ଦେଖୁନୁ ସାଇକେଲରେ ଏଇ ନୂଆ ପୁଅଟି ରହିଯିବ ତମ ଘରେ।
ହଁ, ଆମ ପୁଅ ତ ଆଉ।
ହଁ।
ଜିତୁଆ ବା ସିଏ।
ହଉ ହଉ।
ବୋଉ ନେ।
ହଉ, ଆ ନାଇଁ ନାଇଁ, ହେଇ। ହଁ।
ସାନ ଭାଉଜ।
ଇଏ ସାନ ଭାଉଜ, ହଁ।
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 ଇଏ ଆମ ଖୁଡି।
ଖୁଡି।
ହଁ, ସାନ ଖୁଡି। ହଁ, ହଉ, ମୁଁ ବା ଆସିଲି ରାସ୍ତାରେ ମୋ ସାଇକେଲ ବସି, ମୋ ଗୋଡ଼ କଣ ହେଇଛି, ଗୋଡ଼ ତମେ ଛାଡ଼ିବନି।
ଏ ଦେଇ।
ଚାଲ। ହଁ, ବଡ଼ ଭାଉଜ ଘରେ ଥବ, ଆସିବନି, ସେ ଶୁଣି ନଥବ। ଚାଲ। ହେଲେ ମୋ ପୁଅ ଝିଅ ଆଇଲେଣି, ହେଲୋ। ହଉ ହଉ ହଉ, ବୁଢ଼ା ଟିଟା ବଡ଼ ଭାଉଜ।
ବଡ଼ ଭାଉଜ।
ହଁ, ଚାଲ। ଦେଖୁନ, ମୁଁ କହିଦେଇଛି ଆସିବି ବୋଲି, ସବୁ ରୋଷେଇବାସ କରିକି ଅନେଇ ଠିଆ ହେଇଛନ୍ତି ଦାଣ୍ଡରେ, ଆଉ କଣ। ଆସ।
ଜେଜେ ଯୋଉ କହୁଥିଲ?
ଜେଜେ।
ହଁ, ଇଏ ଜେଜେ, ହଁ।
ହଁ।
ଓହୋ।
ଜେଜ ଭାଇ ଏଇଠି ଓଳି ଖାଉଛି। ଆମେ ଜେଜୁ ଜେଜୁଙ୍କୁ ଭାଇ ଡାକୁ ଆମେ।
ଭାଇ କଣ କହିଲ? ଓହୋ।
ହଁ।
ଭାଇ, ଏଇଠି ମୁଣ୍ଡିଆ ମାଇଲି। ଚାଲି ପାରୁଛନ୍ତି?
ହଁ, ତମ ଦେହ ଭଲ ଅଛି? ଇଏ ହଁ, ଜେଜେ ଭାଇ।
ବଳଦ ବା ଅଛି ନା କଣ? ହଁ, ବଳଦ।
ରଖିଛନ୍ତି?
ହଁ।
ହଁ।
ଆଜିକାଲି ବଳଦ ବୋଉ କୋଉଠି ନାହିଁ।
ନାଇଁ, 40,000 ଭାଇଆ, 40,000 ଟଙ୍କା ଦେଇ ବଳଦ କିଣିଛନ୍ତି।
ଚାଷ କରୁଛି। ହଁ।
ହଁ, ରହିଛି ବା।
ସେଠି ସବୁ ଟ୍ରାକ୍ଟରରେ ସବୁ କାମ।
ହଁ।
ଆମର ବଳଦ ସେଠି କିଛି ନାହିଁ।
ଆମର ବଳଦ ନ ରହିଲେ ଜେଜ ମନ ଦୁଃଖ।
ଦୁଃଖ। ଚାଷ ହଉ କି ନା
କାମ ନ କରନ୍ତୁ, କିନ୍ତୁ ଗୁହାଳେ ବନ୍ଧା ହେଇଥିବେ।
ସେବେକା ଅମଳର ଲୋକ ବୋଲି ଆଜି ଯାକେ ସେ ମଜବୁତ ଅଛନ୍ତି।
ହଁ, ଲୋକ ମଜବୁତ ଅଛି।
ଆଉ
ଏତେ ଆସ ଉପରକୁ।
ଚାଲ।
ଏଇଠି ବସିବେନି?
ହଁ, ଏଇ ଘରୁ ଚାଲ, ଉପର ଘରେ ବସିବା।
ଭାଉଜ, କୁକୁର ଅଛି ନା କଣ?
କୁକୁର ବାହାରେ ବନ୍ଧା ହେଇଛି, ଆସ।
ବନ୍ଧା ହେଇଛି?
ହଁ ବା, ରାସ।
କାମୁଡ଼େ ନୁହଁ ତ?
ରାସ ସବୁବେଳେ ଗୋଟେ କୁକୁର ରଖିଥାଏ ମୋ ଭାଇ।
ହଁ, ରାଜ ଭାଇ କୁଆଡେ ଯାଇଛନ୍ତି କି?
ସେ ନାଇଁ, ଯାଇଛି, କଟକ ଯାଇଛି, ଆସିବନି।
ଓହୋ।
ଆସ।
କଟକ ଯାଇଛି, ଆସିବ।
ହେଇ ଭାଉଜ।
ସେ କିଛି କରିବେନି।
ଇଏ କଣ ଏମିତି ହଉଛି?
କିଛି କରିବେ, ମୁଁ ଠିଆ ହେବି, ଆସ।
ଏଇ ଇଏ ଭାଲୁ ଭଳିଆ ଯେମିତି ହଉଛି, କାମୁଡି ପକେଇବ।
ନାଇଁ ମ।
କିଛି କରିବେ, ମୁଁ ଠିଆ ହେବି।
ପୋଷା କୁକୁର, ରାସ ରଖିଛି ପୋଷା କୁକୁର।
ଯା, ତମେ ଯାଅ।
ନା କଣ? ନା କଣ ଭାଉଜ?
ଜେନି, ଜେନି।
ଜେନି।
ଜେନି, ଜେନି, ଏ ଜେନି।
ସେ ଯେମିତି ହଉଛି, ଅନଉଛି ଦେଖୁଛ?
ଜେନି। ଜେନି, ବସ୍ ସେଇଠି।
ଏ ତମେ ଭାଉଜ, ତାକୁ ସିଆଡୁ ଟିକେ ଦୂରେଇ ଦିଅ, ମୁଁ ଯିବି।
ଆସ।
ଦେଖିଲ?
ଚିହ୍ନା।
ଜେନି ଆଡ।
ମତେ ସେ ଚିହ୍ନିଛି, ତମକୁ ଚିହ୍ନି। ଏ ବାବା ଜିତୁଆ ଚିହ୍ନି ପାରୁନୁ?
ଯା, ତମେ ଯାଅ।
କାମୁଡି ପକେଇବ।
ହୁଁ।
ଏଇ ଘରେ ବି ବସିବ?
ହଁ, ସେଇ।
ଚାଲ, ବସ।
ଜିତୁଆ ବସ ତ, ମୁଁ ଟିକେ ଦହି ପାଣି ପଠଉଛି ମିତାରେ।
ହଁ।
ତାପରେ ଖାଇବା ପିଇବା କରିବା।
ହଉ ହଉ ହଉ, ତମେ କେହି ଖାଇନ?
ନାଇଁ, କେହି ଖାଇନୁ ପା।
ହଉ ହଉ ହଉ, ଯାଅ, ଆସିବ ଖାଇବା।
ସାଙ୍ଗ ହେଇ ଖାଇବା ଆଉ।
ହଁ, ସାଙ୍ଗ ହେଇ ଖାଇବା।
ହଁ।
ହଉ।
ଜିତୁଆ, ନିଅ ଟିକେ ଦହି ପିଇଦିଅ।
ଆଜ୍ଞା, ହଁ।
ନା ନା, ନିଅ।
ଇଏ ତମ ସାନ ଭାଉଜ ନା?
ହଁ, ସାନ ଭାଉଜ।
ଆଙ୍କ ଘର କୋଉଠି?
ଆଙ୍କ ଘର ଆତଡା।
ଆତୋଡା?
ହଁ। ବଡ ଆତଡା ସେ ଭିତରକୁ ଆଉ ଗୋଟେ ରାସ୍ତା ଅଛି।
ସେ କୁଆଡେ ବା? ସାଲେପୁର ଆଡେ?
ନାଇଁ।
ଆଉ?
ସାଲେପୁର ଆଡେ ନୁହଁ। ଆମର ଏଇ ଜମାଳପୁର ଯୋଉ ବାଟ ଦେଇ ଆଇଲେ, ସେଇ ଜମାଳପୁର ଆଗକୁ ଟିକେ ଗଲେ ଆତଡା, ପାଖ ବାଟ ଆଉ।
ହଁ। ଓହୋ।
ସେଠୁ 1 କିଲୋମିଟର, 1.5 କିଲୋମିଟର ବାଟ। ଆଉ ବଡ ଭାଉଜ ବାପ ଘର କଟକ।
ଦହି ବଢିଆ ଲାଗୁଛି ଆଉ। ହଁ।
ପିଇ ଦିଅ, ଆଉ ଟିକେ ପିଇ ଦଉନା।
ମୁଁ ଆଗ ପିଇସାରେ, ମୁଁ ଆଗ ପିଇସାରେ।
ହଁ।
ନାଇଁ, ମୁଁ ପିଇସାରେ, ତମେ ପିଉନ, ମୁଁ ତମ ଏଇଟା ପିଇଦେବିନି, କଣ ହେଇଛି କି?
ନାଇଁ ମ, ତମକୁ ଦେଇଦେଇ ପିଇବି ଆଉ ବୋଉ ପା।
ନାଇଁ, ଆଉ ଆଣିବି ତଳୁ?
ନାଇଁ, ତଳ ଦରକାର ନାହିଁ, ତମେ ପିଉନ ଭାଉଜ।
ନାଇଁ, ତମେ ପିଅ।
ନା, ବଢିଆ ଲାଗୁଛି ବା, ତମେ ପିଅ ପିଅ।
ଚାଲ, ଭୋକ କରିବି।
ତମେ ପିଉନ, ଅଇଟା କଲେ କଣ ମୁଁ ପିଇବିନି ତମର?
ଭୋକ କରିବି। ନାଇଁ ମ, ନିଅ।
ହୁଁ।
ପିଇଦିଅ।
ତମର ଏସି ଲଗେଇ ଦେଇଛ, ବଢିଆ ବଢିଆ ଥଣ୍ଡା ଲାଗୁଛି ଆଉ।
ହୁଁ।
ହଁ।
ହୁଁ।
ହଁ, ରାସ ଲଗେଇ ଦେଇଯିବା ତା ସବୁ ଘରେ।
ହଁ।
ହଁ।
ରାଜଭାଇ କଟକରୁ କେତେବେଳେ ଆସିବେ? ଆମେ ଗଲା ଭିତରେ ଦେଖା ହବେନି?
ଆସିବ। ହଁ।
ଦେଖା ହବେ?
ହଁ।
ହଉ।
ତା ଝିଅ ପଢୁଛି ସେଠି ଫ୍ରିଡମ ସ୍କୁଲରେ। ସେ ତାକୁ ନେଇକି ଆସିବ ଆଉ।
ଓ, ସେ କଟକରୁ ସେଠି ଯାଇ ନେଇକି ଆସିବେ?
ହଁ।
ଆମ ଯୋଉ ନାଳିଆମରେ ଯୋଉ ସ୍କୁଲଟା?
ହଁ।
ଆଁ?
ସେ ଯୋଉ ଇଂଲିଶ ମିଡିୟମ ସ୍କୁଲ ସେଇ।
ହଁ, ସେଠି ଇଂଲିଶ ପଢୁଛନ୍ତି ତ?
ହଁ।
ହୁଁ।
ସେ ଇଂଲିଶ ପଢୁଛନ୍ତି। ଚାଲିଯିବ ସିଆଡେ ସିଆଡେ, ଝିଅକୁ ନେଇକି ପଳେଇ ଆସିବ, 4ଟା ଖଣ୍ଡେ ହେଇଯିବ ଆଉ।
ଓହୋ।
ଆମେ ବାହାରିଥିବା, ସେମାନେ ଆସି ପହଞ୍ଚିବେ ଆଉ।
ନିଅ।
ନା ନା, ପିଇଦିଅ।
ଯୋଉ ସାଇକେଲ ଚଲେଇକି ଆଇଲିନି, ଶୋଷ କରୁଥିଲା ଆଉ।
ହଁ। ହଁ।
ହୁଁ।
ହଉ। ଚାଲ।
ପିଇଦିଅ ତମେ।
ଚାଲ, ଖାଇଦବା ତଳେ।
ହଁ, ମୁଁ ପିଇଲି ନା ଖାଇବି ଏଇନା ସାଙ୍ଗେ ସାଙ୍ଗେ।
ହଁ, ଖାଇଦବା ଆଉ।
ମୁଁ ଟିକେ ବଇଛି, ତମେ ଯାଅ, ତମେ ବୋଉରିଆ ସାଙ୍ଗରେ କଥା ହୁଅ, ଆଉ ଟିକେ ପରେ ଖାଇବା ଆଉ।
ବୋଉ ପା ଫୋନ କରିଥିଲେ।
ହୁଁ।
କହିଲେ ପହଞ୍ଚି ସାଇଲଣି?
ହଁ।
ଖାଇବା ପିଇବା କଲଣି?
ହଁ।
ମୁଁ ହଁ ମାରିଦେଲି।
କହିଥିଲ ତ?
ହଁ।
ହଁ।
ବୋଉ ନହେଲେ ବ୍ୟସ୍ତ ହେବେ।
ଗରୁଡ କଥା କହିନ ତ?
କିଛି କହିନି। ବ୍ୟସ୍ତ ଭାରି ବ୍ୟସ୍ତ ହେବେ।
ହଁ, ସିଏ ନହେଲେ ବ୍ୟସ୍ତ ହେବେ। ଇଏ ସାଇକେଲ ଲିକ୍ ହେଇଗଲା, ପୁଣି ତାଙ୍କ ସାଇକେଲ ଆଣିଲୁ ଇଏ।
ଦେଖୁନା, ଅଧଘଣ୍ଟା ଯାଏଁ ଗୋଡେଇ ଗୋଡେଇ ଆସିକି କେମିତି କହୁଥିଲେ।
ହଁ ବା।
ବର୍ଷା ବର୍ଷି ହବ, ଶୀଘ୍ର ପଳେଇ ଆସିବ।
ନାଇଁ, ଆମେ ପଳେଇବା।
ହଁ।
ହଉ, ତମେ ଯାଅ, ତମେ ଯାଅ ହେଲା।
ହଁ।
ତମେ ଯାଅ, ସାଡେ ବ୍ୟବସ୍ଥା କର।
ହଁ।
ଖାଇ ପିଇ ଦେଇକି ନହେଲେ ଜଲ୍ଦି ପଳେଇବା ଆଉ।
ସେ ବଡ ଭାଉଜ ବ୍ୟବସ୍ଥା କରିବେନି, ସାନ ଭାଉଜ ପାଣି ନେଇକି ଦେଇକି ଦି ଜଣ ମିଶିଯିବେ, ସାଙ୍ଗେ ସାଙ୍ଗେ ଖାଇଦେବେ।
ହଉ, ହଉ, ହଉ। ହଉ ହଉ।